प्रेम से बोलो जय जय श्री राधे।
ଅଥ ଶ୍ରୀମଦ୍ଭାଗବତ ମହାପୁରାଣ ଦଶମ ସ୍କନ୍ଧ ଗୋପଲୀଳା ତୃତୀୟ ଅଧ୍ୟାୟ। ତୃତୀୟ କଂସନାଶ ପାଇଁ କୃଷ୍ଣ ଦେବକୀ ଗର୍ଭେ ଯାଇ ରହିଲେ ଜାଣି ସହଦେବ, ଦେବକୀ ବୋଧି କଲେ ସ୍ତବ। ଶ୍ରୀ ଶୁକୋବାଚ। ଶୁକ ବୋଲନ୍ତି ଶୁଣ ରାୟ, ଅସୁର କଲା ମହାଭୟ। ଦୂତ ପେଶିଲା ଚାରିଦିଗେ ବିଶ୍ୱାସୀ ଦାନବଙ୍କ ସଙ୍ଗେ। କଂସର ଘେନି ମିତ୍ରପଣ ଆସି ମିଳିଲେ ଜଣେ ଜଣ। ଚାଣୁର ତୃଣାବର୍ତ୍ତ ବୀର ମୁଷ୍ଟିକ ଘା ଷଣ୍ଢାସୁର। ଦ୍ୱିବିଦ ନାମିଣ ବାନର ପ୍ରଳମ୍ବା ବକା ବତ୍ସାସୁର। ପୂତନା ନାମିଣ ରାକ୍ଷସୀ ଆଗେ ମିଳିଲା ବୀର କେଶୀ। ବେଗେ ମିଳିଲା ଜରାସୁର ବାଣ ନାରକ ବେନି ବୀର। ଏମନ୍ତେ କହିବଇଁ କେତେ କଂସର ମିତ୍ର ଛନ୍ତି ଯେତେ। ସଭିଙ୍କୁ ବସାଇ ଆସନେ କଂସ କହଇ ଖେଦ ମନେ। ଶୁଣ ସକଳ ବୀରମଣି ମୋହର କର୍ମ ଫଳ ବାଣୀ। ନାରଦେ କହିଗଲେ ମତେ ଯଦୁଙ୍କୁ ନ ଯିବୁ ପରତେ। ଯେତେକ ମୋହର ବିଶ୍ୱାସ ଯଦୁଙ୍କୁ ବେଗେ କର ନାଶ। ଶୁଣି ଅସୁରେ ପରଜ୍ୱଳେ ଯେସନେ ସମୁଦ୍ର ଉଚ୍ଛୁଳେ। ଯଦୁଙ୍କୁ ଦେଲେ କଷ୍ଟମାନ ଯହୁଁ ରଖିବେ ଭଗବାନ। ଯାଦବେ ଅସୁରଙ୍କ ଡରେ ପଳାଇ ଗଲେ ଦେଶାନ୍ତରେ। କେକୁରୁ ନଗରେ ପଶିଲେ ପଞ୍ଚାଳ ଦେଶେ କେଲୁଚିଲେ। ବିଦର୍ଭ ନିଷଧ କୋଶଳେ ପଶିଲେ ଜୀବନ ବିକଳେ। ଯେ ଅବା ଯାଇ ନ ପାରିଲେ କଂସରେ ଶରଣ ପଶିଲେ। କେହୁ ସେବକ ପଣି ଦାସ କାହାକୁ ଦେଲା ଲୌହ ପାଶ। ଏମନ୍ତେ ବରସେ ପୁରିଲା ପୁଣି ଦେବକୀ ପ୍ରସବିଲା। ପ୍ରହରୀ ଜଣାଇଲା ଯାଇ ଶୁଣି ଧାଇଁଲା ରୋଷ ବହି। ଦେବକୀ ନିକଟେ ମିଳିଲା କୋଳୁ ବାଳକ ଉଛୁଳିଲା। ବେନି ଚରଣ ଧରି କରି ବୁଲାଇ ପିଟିଲା ଶିଳାରେ। ଏମନ୍ତେ ବରସେ ବରସ ଛ ପୁତ୍ର କଲା କଂସନାଶ। ଦେଖିଣ ଦେବକୀ ବିକଳ ସଦୟ ହେଲେ ଆଦିମୂଳ। ଅନନ୍ତ ରୂପ ଧରି ହରି ଦେବକୀ ଗର୍ଭେ ବାସ କରି। ଏରୂପେ ଅନନ୍ତ ପ୍ରକାଶ ଗର୍ଭ ହୋଇଲା ଅଷ୍ଟମାସ। ଦେବକୀ ନିଜ ଦେହ ଚାହିଁ ବିକଳେ ନିଶ୍ୱାସ ଛାଡ଼ଇ। କେତେ ପାତକ କଲେ ପୂର୍ବେ ପୁଣି ହୋଇଲା ସେ ଗର୍ଭେ। କେତେ ସହିବେ ଦେ ଗର୍ଭ କଷ୍ଟ ବିଧାତା କଲା ମତେ ହଟ। ଗର୍ଭେ ଧରିବେ 10 ମାସ କୋଳେ ଧରିତେ ନାହିଁ ଆସ। ଏମନ୍ତ ବିଚାରେ ବିକଳ ନୟନ ବହେ ଅଶ୍ରୁଜଳ। ଦାସ ବତ୍ସଳ ଭଗବାନ ଜାଣିଲେ ଦେବକୀର ମନ। ଦୁର୍ଗାଙ୍କୁ ନିକଟେ ବସାଇ କହନ୍ତି ପ୍ରଭୁ ଭାବଗ୍ରାହୀ। ଅମ୍ବିକା ଶୁଣ ମୋ ତାରା ବହନ ଯାଅ ମଞ୍ଚପୁର। ମଥୁରା କଂସ ବନ୍ଦୀ ଘରେ ମିଳିବୁ ପ୍ରଥମ ପ୍ରହରେ। ବନ୍ଦୀ କରିଛି କଂସରାୟ ଏକ ସାଙ୍କଳେ ବେନି ପାଏ। ବସୁଦେବକୁ ଯେତେବେଳେ ଧରି ଆଣିଲା କଂସ ବଡ଼େ। ତାହାର ପତ୍ନୀ ନନ୍ଦ ଘରେ ଯାଇ ଲୋଚିଲା କଂସ ଡରେ। ରୋହିଣୀ ନାମେ ବିଦ୍ୟମାନ ତାହାର ଗର୍ଭ ଅଛି ଶୂନ୍ୟ। ଦେବକୀ ଦେବୀ ନିଦ୍ରା କାଳେ ଗର୍ଭ ହରିବ ଯୋଗ ବଳେ। ମିଳିବ ନନ୍ଦ ଘରେ ଯାଇ ରୋହିଣୀ ଗର୍ଭେ ତାହା ଥୋଇ। ଜନ୍ମିବ ଯଶୋଦା ଉଦରେ ମୁଁ ପୁଣି ଯିବେ ମଞ୍ଚପୁରେ। ଦେବକୀ ଗର୍ଭେ ହେବେ ଜାତ ମତେ ଘେନିଣ ଯିବେ ତାତ। ତୋତେ ଆଣିବେ ମତେ ଥୋଇ କଥା ନ ଜାଣିବେ କେହି। ଏମନ୍ତ କଂସର ମରଣ ହସି କହନ୍ତି ନାରାୟଣ। ମଞ୍ଚେ ହୋଇବ ତୁଜେ ଜାତ ଜଗତେ ହୋଇବୁ ବିଖ୍ୟାତ। ସର୍ବେ କରିବେ ତୋତେ ପୂଜା ଅନେକ ଦେବେ ବଳି ଭୁଜା। ଭକତେ ହୋଇବୁ ପ୍ରସନ୍ନ ଅନେକ ହେବ ତୋର ନାମ। ମାୟା ବିଜୟା ଭଦ୍ରକାଳୀ ଚଣ୍ଡିକା କୁମୁଦା କଙ୍କାଳୀ। କନ୍ୟକା କୃଷ୍ଣାରେ ମାଧବୀ ଈଶାନୀ ଶାରଦା ବୈଷ୍ଣବୀ। ଦୁର୍ଗା ଅମ୍ବିକା ନାରାୟଣୀ ଏକ ଅନେକ ନାମ ଭଣି। ଗ୍ରାମ ଗ୍ରାମ କେ କରି ସ୍ଥାନ ପୂଜନ୍ତେ ହୋଏ ପ୍ରସନ୍ନ। ଅନେକ ନାମ ତୁ ଜଗତେ ଅନ୍ତ କରିବେ ମୁହିଁ କେତେ। ପୂଜା କରିବେ ସର୍ବଜନେ ରାଜା ପରଜା ସ୍ଥାନେ ସ୍ଥାନେ। ସ୍ତୁତି ପଠନ ମନ୍ତ୍ର ଧ୍ୟାନ ଷୋଡ଼ଶ ଉପଚାର ମାନ। ଶୁଣ ବଚନ ଆଦି ମାତା ଏଡ଼ ଦେବକୀ ମନ ଚିନ୍ତା। ଦେବ।
କେ ଗର୍ଭ ଯାଙ୍କୁ ଆଣି ପ୍ରବେଶ କରେ ରୋହିଣୀ, ତାହାଙ୍କ ନାମ ସଂକର୍ଷଣ ଲୋକରେ ହୋଇବ ପ୍ରମାଣ। ନାମ ହୋଇବ ବଳରାମ, ବଳେ ନୋହିବେ କେହି ସମ। ଶୁଣି ଆନନ୍ଦ ମନା ହୋଇ ମର୍ତ୍ତେ ଚଳିଲେ ମହାମାୟୀ। ହରି ଆଦେଶ ଘେନି ଶିରେ ମିଳିଲେ ମଥୁରା ନଗରେ। କଂସ ରାଜାର ବନ୍ଦୀ ଘରେ ମିଳିଲେ ପ୍ରଥମ ପ୍ରହରେ। ରାତ୍ରି ଦେବକୀ ନିଦ୍ରା କାଳେ ଗର୍ଭ ହରିଲେ ଯୋଗ ବଳେ। ଅନନ୍ତ ଘେନି ମାୟା ବେଗେ ଥୋଇଲେ ରୋହିଣୀର ଗର୍ଭେ। ଯାହା ସେ ଦୈବ ନିର୍ମିତ ଦୁର୍ଗା ହୋଇଲେ ଗର୍ଭଗତ। ମିଳିଲେ ନନ୍ଦ ଘରେ ଯାଇ କୃଷ୍ଣ ଜନ୍ମକୁ ବାଟ ଚାହିଁ। ଦେବକୀ ଗର୍ଭ ଯହୁଁ ଗଲା ଲୋକେ ବୋଇଲେ ଉଭେଇଲା। ଭଲଟି କଲେ ନାରାୟଣ ଦେବକୀ ନ ପାଉ କଷଣ। ଥୋକେ ବୋଇଲେ ଭଲ ହେଲା କଂସର ଡରେ ପଳାଇଲା। ପଡୁଏ ଦେବକୀ ଭିଆଣ କେବଲେ କର୍ଣ୍ଣିତା ନ ଶୁଣ। ଏଡ଼େ ମଳିଛି ଅଛି କାହିଁ କେବଲେ ମୁଖତା ନ ଚାହିଁ। କାନ୍ଦିଙ୍କେ ହୁଅନ୍ତି ବିକଳ କେବଲେ ରଖ ଆଦିମୂଳ। ଦେବକୀ ମନର କଷଣ ଜାଣିଲେ ପ୍ରଭୁ ନାରାୟଣ। ତେଜିଲେ ଜଳଧି ଶୟନ ମଥୁରା ମିଳିଲେ ବହନ। ବସୁଦେବର ଦେହେ ଯାଇ ପଶିଲେ ଜ୍ୟୋତି ରୂପ ହୋଇ। ବିଷ୍ଣୁର ତେଜ ପରଚଣ୍ଡ ଯେହ୍ନେ ଉଦିତ ମାରତଣ୍ଡ। ଅମର ଗୁରୁ ଲଗ୍ନ ବେଳେ କାନ୍ତ କାମିନୀ ଏକ ମେଳେ। ଜଗତ ମଙ୍ଗଳ ପୁରୁଷ ଦେବକୀ ଉଦରେ ପ୍ରବେଶ। ଉଦୟ କାଳେ ଯେହ୍ନେ ଶଶି ପୂର୍ବ ଦିଗକୁ ପରକାଶୀ। କୃଷ୍ଣଙ୍କୁ ଧରିଣ ଉଦର ଦେବକୀ ଦିଶିଲା ସୁନ୍ଦର। ଅନ୍ଧାର ବନ୍ଦୀ ଘରେ ତେଜ ଯେହ୍ନେ ଉଦିତ ଗ୍ରହରାଜ। ଦେବକୀ ଗର୍ଭବାସ କଥା ଶୁଣି ପାଇଲା କଂସ ବ୍ୟଥା। ଭୟ ଚକିତ ମନେ ଛନ୍ନ ମିଳିଲା ଦେବକୀ ଭୁବନ। ସାତ କବାଟ ଫେଡ଼ାଇଲା ଅନ୍ଧାର ଘରକୁ ଚାହିଁଲା। ଉଦୟ ହୋଇ ନିଶାକର ଯେହ୍ନେ ନାଶଏ ତମ ଘୋର। ଦେଖି ଚକିତ କଂସ ମନେ ଭାଳି ବୋଲାଏ ଭୟାଚ୍ଛନ୍ନେ। ନିଶ୍ଚୟ ହୋଇଲା ମରଣ ଏତ ଅନାଦି ନାରାୟଣ। ଗର୍ଭେ ବିଜୟ ବ୍ରହ୍ମରାଶି ଏ ମୋର କାଳ ଦଣ୍ଡ ଫାଶୀ। ଜୀବନ ନାଶିବ ମୋହର ଦେବକୀ ବଡ଼ ଏ ସୁନ୍ଦର। ଏ ଯେତେ ଗର୍ଭ ପ୍ରସବିଲା ଏମନ୍ତ ବେଳେ ନ ଦିଶିଲା। କି ବୁଦ୍ଧି କରିବ ଆଜ ଖେଳାରେ ହରାଇବେ କାର୍ଯ୍ୟ। ହସ୍ତରେ ଅଛି ମୋ ଉପାୟ ଛାଡ଼ିଲେ ନ ପାଇବେ ଥୟ। ଦେବକୀ ପକାଇବି ମାରି ଗର୍ଭ ନାଶିବି ପେଟ ଚିରି। ପୁଣି ବିଚାରୁ ଅଛି ମନେ କର୍ମ କରିବେ କେଶନେ। ଜୀବନ ପାଇଁ ଏଡ଼େ ପାପ କରି ପାଇବେ ମନେ ତାପ। ଜୀବ ମାରଣେ ସୁଖ ନାହିଁ ନରକେ ପଡ଼ିବେ ନା ଯାଇ। ପାପଙ୍କ ମଧ୍ୟେ ପରମାଦ ସ୍ତ୍ରୀ ଗର୍ଭିଣୀ ଶଶାବଧ। ଏ ତିନି କର୍ମ ଯେ କରନ୍ତି ଜୀବନ ଥାଉଁ ସେ ମରନ୍ତି। ଜୀବନ ଛାଡ଼ିବାର କାଳେ ନିନ୍ଦିତ ବୋଲନ୍ତି ସକଳେ। ଇହଲୋକରେ ଅପଯଶ ମରଣେ ନରକେ ପ୍ରବେଶ। ଏମନ୍ତ ମନେ ବିଚାରିଲା ଖଡ଼ଗ ଘେନିବା ହୋଡ଼ିଲା। ମିଳିଲା ନିଜ ପୁରେ ଯାଇ ଭାଳଏ ଚଉଦିଗ ଚାହିଁ। ହରିଙ୍କୁ କଲା ମହାଭୟ କ୍ଷଣ କ୍ଷଣକେ କମ୍ପେ କାୟ। ଆସନ ଶୟନ ଭୋଜନେ ସ୍ନାନ ମାର୍ଜନ ଜଳପାନେ। ଗୋଡ଼ାଇଛନ୍ତି ଯେହ୍ନେ ହରି କମ୍ପାଇ ମହାଭୟ କରି। ବୃକ୍ଷ କାନନ ବନଗିରି ସକଳ ମଣେ ନର ହରି। ଏମନ୍ତ ରଜନୀ ହୋଇଲା ଘୋର ତିମିର ପ୍ରବେଶିଲା। ବ୍ରହ୍ମା ଶଙ୍କର ମୁନି ମେଳେ 33 କୋଟି ଦେବ ବଳେ। ମିଳିଲେ ମଥୁରା ନଗରେ ଦେବକୀ ଦେବୀ ବନ୍ଦୀ ଘରେ। ପ୍ରଣାମ କଲେ ଜଣେ ଜଣେ ଶ୍ରୀକୃଷ୍ଣ ଚନନୀ ଚରଣେ। ଗର୍ଭକୁ ଚାହିଁ ଗଙ୍ଗାଧର ସ୍ତୁତି କରନ୍ତି ବେଦବର। ବାସବ ଆଦି ଦିଗପତି ଯେ ଯାହା ମତେ କଲେ ସ୍ତୁତି। ଜୟ ଗୋବିନ୍ଦ ଦାମୋଦର
ଗୋବିନ୍ଦ।
ସତ୍ୟ ବଚନ ସ୍ୱାମୀ ତୋର
ଗୋବିନ୍ଦ।
ଆବରେ ଅଛୁ ତିନି ସତ୍ୟ
ଗୋବିନ୍ଦ।
ଆଦି ମଧ୍ୟ ଅନ୍ତ
ଗୋବିନ୍ଦ।
ସତ୍ୟ ତୋ ପାଳୁ ବସୁନ୍ଧରୀ ଗୋବିନ୍ଦ, ତୋର ଭିଆଣ ନର ହରି
ଗୋବିନ୍ଦ।
ସତ୍ୟ ବ୍ରହ୍ମାଙ୍କୁ କଲୁ ଜାତ
ଗୋବିନ୍ଦ।
ସତ୍ୟ ସ୍ୱରୂପ ତୁ ଅଚ୍ୟୁତ
ଗୋବିନ୍ଦ।
ସତ୍ୟ ରହେଉ ତୁହି ସତ୍ୟ
ଗୋବିନ୍ଦ।
ସତ୍ୟ ବଚନ ସତ୍ୟ ନେତ୍ର
ଗୋବିନ୍ଦ।
ସତ୍ୟ ତୋହର ଜାତ
ଗୋବିନ୍ଦ।
ଆମ୍ଭେ ଜାଣିଲୁ ତୋର ସତ୍ୟ
ଗୋବିନ୍ଦ।
ଅସାଧୁ ମାରି ସତ୍ୟ ପାଳ
ଗୋବିନ୍ଦ।
ତୋହର ଶରଣ ସକଳ
ଗୋବିନ୍ଦ।
ସଂସାର ମଧ୍ୟେ ଦେହ ବୃକ୍ଷେ
ଗୋବିନ୍ଦ।
ଏଥେ ତ ମିଳିଲୁ ପ୍ରତ୍ୟକ୍ଷେ
ଗୋବିନ୍ଦ।
ବୃକ୍ଷର ଯେତେ ଗୁଣମାନ
ଗୋବିନ୍ଦ।
ଶରୀରେ ତୋହର ଭିଆଣ
ଗୋବିନ୍ଦ।
ଏକ ଏ ବୃକ୍ଷ ବେନି ଫଳ
ଗୋବିନ୍ଦ।
ଚତୁର ରସ ତିନି ମୂଳ
ଗୋବିନ୍ଦ।
ପଞ୍ଚ କଡ଼ ତଳେ ଗଣ୍ଠେ
ଗୋବିନ୍ଦ।
ଆତ୍ମା ଏହାର ଷଡ଼ ଗୋଟେ
ଗୋବିନ୍ଦ।
ସାତ ବକଳ ଦେହେ ଜଡ଼େ
ଗୋବିନ୍ଦ।
ଅଷ୍ଟମ ଡାଳେ ଛନ୍ତେ ବେଢ଼େ
ଗୋବିନ୍ଦ।
ଗଣ୍ଠି ସ୍ୱଭାବେ ନବନେତ୍ର ବିସ୍ତାର ହୋଇ ଦଶ ପତ୍ର ଉପରେ ଛନ୍ତି ବେନି ପକ୍ଷୀ ଏମନ୍ତ ବୃକ୍ଷ ଦେହେ ଲକ୍ଷୀ। ମୁନି ବୋଲନ୍ତି ରାୟେ ଶୁଣ ଦେହେ କହିବା ବୃକ୍ଷ ଗୁଣ। ବୃକ୍ଷର ପ୍ରାୟ ଦେହ ଏକ ଫଳ ଯୋଡ଼ିଏ ଦୁଃଖ ସୁଖ। ତାମସ ରଜ ସତ୍ୱ ଗୁଣ ଏହାର ମୂଳଟି ପ୍ରମାଣ। ଧର୍ମ ଅର୍ଥ ଯେ କାମ ମୋକ୍ଷ ଏ ଚାରି ରସଟି ପ୍ରତ୍ୟକ୍ଷ। ଶବଦ ରୂପ ରସ ଗନ୍ଧ ସ୍ପରଶ ପଞ୍ଚମୂଳ ଛନ୍ଦ। ଜନ୍ମ ହୋଇଣ ଦେହ ବହି ବାଳୁତ ରୂପେଣ ବଢ଼ଇ। ତରୁଣ ବୃଦ୍ଧ କ୍ଷୟ ମୃତ୍ୟୁ ଆତ୍ମା ବିକାର ଷଡ଼ ହେତୁ। ଚର୍ମ ଶୋଣିତ ମାଂସ ମେଦ ଅସ୍ଥି ମଜ୍ଜା ଯେ ଶୁକ୍ର ଛନ୍ଦ। ସପତ ବକଳ ଏହାର ମୁନି କହନ୍ତି ଜ୍ଞାନ ସାର। ଭୂଜଳ ନଳ ସମୀର ଖମନ ବୁଦ୍ଧି ଅହଙ୍କାର। ଏ ଅଷ୍ଟ ଡାଳଟେ ଏହାର ନବମ ଛିଦ୍ର ନବଦ୍ୱାର। ଦଶ ଇନ୍ଦ୍ରିୟ ପତ୍ର ଲେଖେ ଜୀବ ପରମ ବିନି ପକ୍ଷୀ। ଏମନ୍ତ ବୃକ୍ଷ ରୂପ ବହି ଉଶ୍ୱାସ କର ନାଥ ମହି। ଜଗତ ତୋର ତହୁଁ ଜାତ ଲୟ ପାଳନ ଜଗନ୍ନାଥ। ତୋର ମାୟାରେ ମୂର୍ଖ ଜନ ଆତ୍ମାକୁ ଦେଖନ୍ତି ସେ ଭିନ୍ନ, ଜ୍ଞାନୀଏ ଦେଖନ୍ତି ସେ ଏକ, ମାୟାରେ ଦେଶୁ ତୁ ଅନେକ। ତୁ ଏ ସଂସାର ଦୁଃଖ ନାଶେ ଶରୀର ବହୁ ନାନାଂଶେ। ସାଧୁଙ୍କୁ ଦୁଶୁତି ନିର୍ମଳ ଖଳଲୋଚନେ ଯମକାଳ। ଯେ ତୋର ପାଦେ ପଦ୍ମନାଭ କରନ୍ତି ଆତ୍ମଜ୍ଞାନେ ଭାବ। ତୋହର ନାମ ନାଭ କରି ହେଳେ ତରନ୍ତି ଭବବାରି। ଭୋନାଥ କମଳ ଲୋଚନ ମାୟାରେ ମୋହ ପ୍ରାଣୀ ମନ। ଯେ ତୋର ନାମ ନ ଭଜନ୍ତି ମାୟା ପଟଳେ ବଣା ହନ୍ତି। ତୀର୍ଥ ସେବନ ଦାନ ତପେ ତରିଲୋ ବୋଲୋ ଥାନ୍ତେ ଥୋକେ। କରନ୍ତି ସିଦ୍ଧଙ୍କ ଉପାୟ ଭେଦନ୍ତି ବ୍ରହ୍ମ ଲୋକ ଯାଏ। ତୋ ପାଦେ ନ କରି ଆଦର ହୃଦୟ ବହନ୍ତି ଅହଙ୍କାର। ତହୁଁ ପଡ଼ନ୍ତି ଦେହ ଘେନି ଜନ୍ମ ହୁଅନ୍ତି ପଶୁଜନି। ଯେ ତୋର ତହିଁ ମିତ୍ରପଣେ ଚିତ୍ତ ଖଟାନ୍ତି ଅନୁକ୍ଷଣେ। ନିର୍ଭୟ ବୋଲନ୍ତି ସଂସାରେ ନୃତ୍ୟ କରନ୍ତି ଯମଶିରେ। ସତ୍ୱ ନିର୍ମଳ ଗୁଣ ଧରୁ ଭକ୍ତଙ୍କ ପାଇଁ ଅବତର। ତପ ସମାଧି ଯୋଗ କ୍ରିୟା ବେଦେ କହନ୍ତି ମୁନି ଯାହା। ତୋ ଆରାଧନ ନାହିଁ ଅନ୍ୟ ତୋ ପରେ ଅଛୁ ସ୍ଥୂଳ ଶୂନ୍ୟ। ତୁ ଯେବେ ନୋହିବୁ ଜଗତେ ଅଜ୍ଞାନ ନାଶିବ କେମନ୍ତେ। ଯେ ତୋତେ ଯେମନ୍ତେ ଚିନ୍ତଏ ଗୁଣ ପ୍ରକାଶୁ ଦେହ ବହି। ତୋ ଜନ୍ମ ଗୁଣ କର୍ମ ମାନ ସଂଖ୍ୟାକେ କରୁ ଭଗବାନ। ମନ ବଚନେ ହୀନ ଜାଣି କେବଳ ବେଦେ ପରିମାଣି। ଶ୍ରବଣେ ତୋର ନାମ ଶୁଣି ତୋର ପରହୃଦେ ପରିମାଣି। ତୋ ପାଦ ପୂଜାର ବିଧାନ ଏଣେ ଯେ ହନ୍ତେ ସାବଧାନ। ଜନ୍ମ ମରଣ ତାଙ୍କ ନାହିଁ ଏମନ୍ତ ପ୍ରଭୁ ଭାବଗ୍ରାହୀ। ତୋହର ପାଦ ରଜ ଦେଇ ଉଶ୍ୱାସ କର ନାଥ ମୋହି। ସ୍ୱର୍ଗେ ବସିବୁ ପଦ୍ମନାଭ ତହିଁ ଦେଖିବୁ ତୋର ପାଦ। ଏ ତୋର ଦେହ ବନ୍ତା ପଣ ଏବେ ଜାଣିଲୁ ନାରାୟଣ। ମନୁଷ୍ୟ ଲୀଳାଏ।
ପାଳୁ ବ୍ରହ୍ମରାଶି ଅବନୀ ଭାରା ଏବେ ହର ଭୋନାଥ ଶରଣ ତୋହର। ଏମନ୍ତେ ପାହିଲା ରଜନୀ ଦେବକୀ ମୁଖ ଚାହିଁ ଭଣି। ତୋର ଉଦରେ ଜଗନ୍ନାଥ ଭାଗ୍ୟରେ ହୋଇଲେ ଉଦିତ। ଶୁଦ୍ଧ ଚୈତନ୍ୟ ଅଂଶ ଘେନି ପ୍ରକାଶ ହୋଇବ ମେଦିନୀ। କଂସର ଭୟ ଛାଡ଼ I ମରଣ ଇଚ୍ଛା କଲା ସେହି। ଜଗତ ରଖିବେ ତୋ ସୁତ ଅଚ୍ୟୁତ ମହିମାନନ୍ତ। ଅରୁଣ ତେଜ ପ୍ରକାଶିଲା ଦେବଙ୍କୁ ଚାଟ ଲାଗିଲା। ବ୍ରହ୍ମା ଶଙ୍କର ଆଦି କରି ଦେବେ ଚଳିଲେ ଯେଝା ପରେ। ଶ୍ରୀହରି ଚରଣେ ମୋ ଚିତ୍ତ ସୁଜନ ହିତେ କଲେ ଗୀତ। ଦଶମ ସ୍କନ୍ଧେ ହୁବାଣୀ ଶୁଣି ନିର୍ମଳ ହୁଅ ପ୍ରାଣୀ। ପୁରାଣ କରି ଗୀତ ରସ କହିଲା ଜଗନ୍ନାଥ ଦାସ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି
ଆନନ୍ଦେ ବୋଲ ହରି ହରି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ଦଶମସ୍କନ୍ଧେ ଗର୍ଭଗତ ବିଷ୍ଣୁର୍ବ୍ରହ୍ମାଦିକୃତସ୍ତୁତିର୍ନାମ ତୃତୀୟୋऽଧ୍ୟାୟः। ଗୌରପ୍ରେମାନନ୍ଦେ ବୋଲ ଏକବାର ହରି।
प्रेम से बोलो जय जय श्री राधे।